ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଆପଣଙ୍କ ପାଇଁ ଏ ଯେଉଁ ଟପିକଟି ରହିଛି, ଇଏ ଏକ ବର୍ତ୍ତମାନ ଆମେ ଯଦି OSSC, OSSSର ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଦେଖିବା ପିଲାମାନେ, ଇଏ ଗୋଟେ ଟ୍ରେଣ୍ଡିଂରେ ଚାଲିଛି। ଅଲ୍ ବ୍ୟାଙ୍କର ଫୁଲ୍ ଫର୍ମ ଏବଂ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ବ୍ୟାଙ୍କିଂ ଟର୍ମ, ଯେମିତି ଆପଣ UPI, ସମସ୍ତେ ଫୋନ୍ ପେ, ଗୁଗୁଲ ପେ ୟୁଜ୍ କରୁଛନ୍ତି। UPI କ'ଣ, ଭୀମ୍ ତାର ଫୁଲ୍ ଫର୍ମ କ'ଣ, ATM ପଛରେ ଯେଉଁ ଲେଖାଯାଏ CVV, ଆପଣ ଲକ୍ଷ୍ୟ କରିଥିବେ, CVV ତାର ଆପଣଙ୍କର କ'ଣ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ, ଏହାର ଫୁଲ୍ ଫର୍ମଟା ବାରମ୍ବାର ପରୀକ୍ଷାରେ ଏବେ ଲକ୍ଷ୍ୟ କରାଯାଉଛି, ପଚରାଯାଉଛି। ତେଣୁ ତା ଉପରେ ଇଏ ପିଲାମାନେ ଆପଣଙ୍କ ପାଇଁ ଗୋଟେ ନଲେଜ ନିହାତି ଆପଣଙ୍କୁ ହେଲ୍ପ କରିବ। ତେଣୁ ଷ୍ଟାର୍ଟ କରିବା, ଡେରି କରିବାନି। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ ସବୁବେଳେ ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ହଁ, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣ ୟାର ଟୋଟାଲ PDFଟା ଚାହୁଁଛନ୍ତି, ଯଥାଶୀଘ୍ର ଟେଲିଗ୍ରାମ ଡେସ୍କ୍ରିପସନରେ ଲିଙ୍କ ଅଛି, ଜଏନ୍ କରିଯାଆନ୍ତୁ, ମୁଁ ପ୍ରୋଭାଇଡ଼ କରିଦେବି। ଷ୍ଟାର୍ଟ କରିବା ପିଲାମାନେ, କ'ଣ ପ୍ରଶ୍ନ ଆସୁଛି ଆପଣ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଇଏ ଗୋଟେ ପ୍ରଥମ ପ୍ରଶ୍ନ, What is the expansion of IDBI, a financial institution in India? ଭାରତରେ ଇଏ ଗୋଟେ ହେଲା ଆପଣଙ୍କର IDBI ଗୋଟେ ଫିନାନ୍ସିଆଲ ଇନଷ୍ଟିଚ୍ୟୁସନ। ସେ ପଚାରୁଛି ଏଇ ଯେଉଁ IDBIର ଏକ୍ସପାନସନ ମାନେ ଫୁଲ୍ ଫର୍ମ କ'ଣ? ଚାରୋଟି ଅପସନ୍ ଅଛି ପିଲାମାନେ ଦେଖନ୍ତୁ, International Development Bank of India, next ଅଛି ଆପଣଙ୍କର Industrial Business and Development Industry, Institute of Development and Business in India, ଲାଷ୍ଟରେ ଅଛି Industrial Development Bank of India। ଏ ଯେଉଁ ଚାରୋଟି ଅପସନକୁ ଦେଖିଲେ ଆପଣ ଏ ନାଁଟାକୁ ନିହାତି ଶୁଣିଥିବେ IDBI, କିନ୍ତୁ ଏ ଚାରୋଟି ଅପସନ୍ ଦେଖିଲେ ନିଶ୍ଚିତ ଆପଣ କନଫ୍ୟୁଜ ହେବେ ଏବଂ ଭୁଲ କରି ବସିବେ। ଏଟା ଆମର ସମସ୍ତେ ଏ ଟର୍ମକୁ ଜାଣିଛନ୍ତି ଏବଂ ଆପଣ ନିଶ୍ଚିତ ମନରେ ଭାବୁଥିବେ, ସାର୍ କ'ଣ ଏଭଳିଆ ପ୍ରଶ୍ନ ପରୀକ୍ଷାରେ ଆସୁଛି? ପିଲାମାନେ, ଯଦି ଭରସା ଅଛି, ବିଶ୍ୱାସ ଅଛି, ଦେଖନ୍ତୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି। ଇଏ ହେଲା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ ଏକ୍ଜାମିନେସନ୍ 2021ର ଆଡ଼ଭର୍ଟାଇଜମେଣ୍ଟ ଥିଲା, କିନ୍ତୁ ତାର ଏକ୍ଜାମଟା ହେଇଥିଲା, ମୁଁ ଡିଟେଲ୍ସ ଏଇଠି ଲେଖିଛି କେବଳ ଆପଣମାନଙ୍କୁ ଦେଖାଇବା ପାଇଁ, 11 ଅକ୍ଟୋବର 2022, ପ୍ରଥମ ସିଫ୍ଟ, ମର୍ଣ୍ଣିଂ ସିଫ୍ଟ, 9ରୁ 12। 11 ଅକ୍ଟୋବର 2022 ଯେଉଁ ପିଲାମାନେ ଏକ୍ଜାମ ଦେଇଥିଲେ OSSCର CGL exam, OSSCର CGL ଏକ୍ଜାମରେ 11 ଅକ୍ଟୋବର 2022ରେ 9ରୁ 12ରେ ଏମିତି ପ୍ରଶ୍ନ ଆପଣ ଦେଖିଛନ୍ତି। କେବଳ ଏଇଟାରେ ନୁହେଁ, ପ୍ରତ୍ୟେକ ସିଫ୍ଟରେ କେଉଁଥିରେ ନାବାର୍ଡର ଫୁଲ୍ ଫର୍ମ ପଚାରିଛି, କେଉଁଥିରେ ସେବି SEBIର ଫୁଲ୍ ଫର୍ମ ପଚାରିଛି, କେଉଁଥିରେ ICICI ବ୍ୟାଙ୍କର ଫୁଲ୍ ଫର୍ମ ପଚାରିଛି, କେଉଁଥିରେ HDFCର ଫୁଲ୍ ଫର୍ମ ପଚାରିଛି, ଯାହା ବି ଆପଣ ଜଣାଶୁଣା ଜିନିଷ ପଚାରିଥିଲା। କ୍ଲିଅର? ତେଣୁ ଆମକୁ ଏହାକୁ ନିହାତି ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର ଆନ୍ସର ହେବ ପିଲାମାନେ, କରେକ୍ଟ ଆନ୍ସର, IDBI full form ହେଲା Industrial Development Bank of India, option D। Industrial Development Bank of India, option D। Clear? ମୁଁ ଆପଣଙ୍କୁ ପ୍ରଥମେ କିଛିଟା ପ୍ରଶ୍ନ ଦେଖେଇଦେବି, ତାପରେ ସମସ୍ତ ଆବ୍ରିଭିଏସନ ମାନେ ଫୁଲ୍ ଫର୍ମ ଆପଣଙ୍କୁ ଦେଇଦେବି ଏଇଥିରେ। ହେଲା, ଚାଲ next question number 2, What is the abbreviation of ICICI Bank? ମୁଁ ଏବେ କହୁଥିଲି ସମସ୍ତେ ଏ ବ୍ୟାଙ୍କକୁ ନିହାତି ଜାଣିଥିବେ, କିନ୍ତୁ ଫୁଲ୍ ଫର୍ମ ପିଲାମାନେ ଶୁଣିଛନ୍ତି, ୟା ନାଁ ନିଶ୍ଚିତ ଶୁଣିଥିବେ, କିନ୍ତୁ ତାର ଫୁଲ୍ ଫର୍ମଟା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଅପସନ୍ ଦେଖିଲେ ଇଣ୍ଡଷ୍ଟ୍ରିଆଲ କ୍ରେଡିଟ୍ ଆଣ୍ଡ ଇଣ୍ଟରେଷ୍ଟ, ଏଠି ଇଣ୍ଟରେଷ୍ଟ କେବେ ବି ହେବନି, ଏଇଟା ଭୁଲ ହେଇଗଲା ପିଲାମାନେ। ନେକ୍ସଟ ଆପଣ ଯଦି ଦେଖିବେ, Industrial Credit and Investment Corporation of India, correct answer ହେଲା 2 ନମ୍ବରର ଅପସନ୍ ବି। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଏଠି କ୍ୟାସ୍ ଲେଖାଯାଇଛି ଅପସନ୍ ସିରେ, ଇଣ୍ଡଷ୍ଟ୍ରିଆଲ କ୍ୟାସ୍ ହେବ ନାହିଁ ଏବଂ ଏଠି ଇଣ୍ଟରନ୍ୟାସନାଲ ଲେଖା ହେଇଛି ଅପସନ୍ ଡିରେ, ସିଏ ବି ହେବ ନାହିଁ। ବୁଝିହେଲା? Industrial Credit and Investment Corporation of India, ICICI ବୋଲି କୁହାଯାଏ ବ୍ୟାଙ୍କ, ଯାହାର ହେଡକ୍ୱାର୍ଟର ମୁମ୍ବାଇ, ମହାରାଷ୍ଟ୍ରରେ ଅବସ୍ଥିତ। ବୁଝିହେଲା? 2 ନମ୍ବର ଆନ୍ସର ହେଲା ବି ପିଲାମାନେ। କ୍ଲିୟର? 3 number, What is the abbreviation of BHIM? ପିଲାମାନେ ନିଶ୍ଚିତ ଆପଣମାନେ ଏଇଟା ୟୁଜ୍ କରୁଥିବେ, ଜାଣିଥିବେ। ଇଏ ଗୋଟେ ଆପ୍ଲିକେସନ ଲଞ୍ଚ କରାହେଇଥିଲା। ଏଇ ଯେଉଁ ଭୀମର ପୁରା ନାମ କ'ଣ? BHIM, Bhim. ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମନେ ରଖନ୍ତୁ, ମୁଁ PDF ଦେଇଦେବି, କିଛି ହଡ଼ବଡ଼ି ହବାର ନାହିଁ, ବ୍ୟସ୍ତ ହବାର ନାହିଁ। ହେଲା, 3 ନମ୍ବର କ'ଣ ହବ କୁହନ୍ତୁ? ଭୀମ, Yes, Bharat Interface for Money, option A, Bharat Interface for Money। Interference ନୁହେଁ, ଇଣ୍ଟରନେଟ୍ ନୁହେଁ କି ଆପଣ ଭାବିବେନି ବିରେ ଭାରତ, ଏଚ୍ରେ ହିନ୍ଦୁସ୍ତାନ, ନା, ଭାରତ ଇଣ୍ଟରଫେସ୍ ଫର୍ ମନି। 3 ନମ୍ବର ଆନ୍ସର ହେଇଗଲା ଅପସନ୍ ଏ।
Next question 4। ୟା ବାବଦରେ ଆପଣଙ୍କୁ ଯୋଉଟା କହୁଥିଲି, ସେଇଟା ଏଇଠି ନୋଟ୍ ହେଇଛି, ଦେଖନ୍ତୁ। ଭୀମ ଗୋଟେ ହେଲା ମୋବାଇଲ ଆପ୍। କାହା ଦ୍ୱାରା ଡେଭଲପ୍ ହେଇଥିଲା ନା National Payments Corporation of India। ୟାର ବି ଆପଣ ଫୁଲ୍ ଫର୍ମ ଗୋଟେ ପାଇଗଲେ, NPCI, National Payments Corporation of India। କେବେ ଲଞ୍ଚ ହେଇଥିଲା ନା 30 ଡିସେମ୍ବର 2016ରେ ଏଟା ଲଞ୍ଚ କରାହେଇଥିଲା ନ୍ୟୁ ଦିଲ୍ଲୀରେ ବାଇ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। କୋଉ ଜାଗାରେ ହେଇଥିଲା ନା ଏଟ୍ ଦ ଡିଜିଧନ ମେଳା ଏଟ୍ ଜାଗା ନାଁଟା ଦେଖନ୍ତୁ ପିଲାମାନେ, ତାଲକୋତରା ଷ୍ଟାଡିୟମରେ ହେଲା। NPCI develop କରିଥିଲା ଭୀମ ଆପ୍, ଯୋଉଟାକି ମୋବାଇଲ ପେମେଣ୍ଟ ଆପ୍ଲିକେସନ ଡାଉନଲୋଡ୍ କରିପାରିବେ ଆପଣ। National Payments Corporation of India, NPCI ର ଫୁଲ୍ ଫର୍ମଟା ଏଇଠି ଗୋଟେ ପାଇଗଲେ ପିଲାମାନେ, ମନେ ରଖିଥିବେ। 4 ନମ୍ବରକୁ ଯିବା। What is the full form of ATM? ସମସ୍ତେ ଜାଣିଥିବେ, ଏଇଟା ତ ଇଜି ଜିନିଷ, କିନ୍ତୁ ଭୁଲ ହେଇ ବସେ ଆପଣମାନଙ୍କର କ'ଣ, ଏଇ ଅପସନକୁ ଟିକେ ଦେଖିଲେ କନଫ୍ୟୁଜ ତିଆରି ହୁଏ, ଦ୍ୱନ୍ଦ୍ୱ ଆସେ ମନରେ ପୁରା, ନହେଲେ ଆପଣ ଉତ୍ତର ଜାଣିଥିବେ। 4 ନମ୍ବର ହବ ଅଟୋମେଟେଡ୍ ଟେଲର ମେସିନ୍। ଇମ୍ପୋର୍ଟାଣ୍ଟ ହେଲା ଏଇ ଟେଲର ସ୍ପେଲିଂଟା ହେଲା, ଅଟୋମେଟେଡ୍ ଟେଲର ମେସିନ୍। କ୍ଲିଅର? ଆପଣ ନିହାତି ଜାଣିଥିବେ ଏଇଟା, ବୁଝିହେଲା? ATM, automated teller machine। Option କ'ଣ ରହିଗଲା 4 ନମ୍ବର? ଏ, 4 number A। Very good. Question 5, what is the full form of HDFC? ପିଲାମାନେ, ଇଏ ନାଁ ବି ଶୁଣିଥିବେ, HDFC ବ୍ୟାଙ୍କର ନାଁ ଶୁଣିଥିବେ। HDFC ର ଫୁଲ୍ ଫର୍ମ କ'ଣ? 5 ନମ୍ବର ପ୍ରଶ୍ନ ମନେ ରଖିଥିବେ, Housing Development Finance Corporation। Option C, Housing Development Finance Corporation, HDFC Bank। ମନେ ରହିଲା? 5 ନମ୍ବର ପ୍ରଶ୍ନ C, Housing Development Finance Corporation। Clear? Next question number 6, what is the full form of IDFC? IDFC ର ଫୁଲ୍ ଫର୍ମ କ'ଣ? 6 ନମ୍ବର ପିଲାମାନେ ପ୍ରଶ୍ନର କରେକ୍ଟ ଆନ୍ସର ହବ। ଚାରୋଟି ଅପସନ ଦେଖନ୍ତୁ, ପାଖାପାଖି ସମସ୍ତେ ସମାନ। ଏ ଅପସନ ଗୁଡ଼ାକ ପିଲାମାନେ ଏବେ ପରୀକ୍ଷାରେ ଯେମିତି ଆସୁନି, ଆପଣ ମାନେ ଭାବୁଥିବେ ସାର୍ ଚାଇନାର ଯୋଉଭଳିଆ ଲୋକମାନେ ସେଇଭଳିଆ। ନାଇଁ, ବାଛିବା ମାନେ ପୁରା ଡିଫିକଲ୍ଟ ହେଇଯାଉଛି, ସବୁ ସମାନ ଆସୁନି। ସେଇଥିପାଇଁ ତ ବେଳେବେଳେ ଲାଗେନି କି ଯେ ଚାଇନାରେ କାହିଁକି କ୍ରିକେଟ ଖେଳୁନାହାନ୍ତି? କିଏ ଗୋଟେ କେତେବେଳେ ଆଉଟ୍ ହେଇକି ପଳେଇ ଯାଇଥିବ, ଫେର ପଳେଇ ଆସିବ, ହେଲମେଟ ପିନ୍ଧିଥିବ, ଜାଣି ହେବନି, ହଁ ନା ନାଇଁ? ହଉ ଚାଲ, ମନ ଦେଇକି ପାଠ ପଢ଼, ହସ ଖୁସିରେ ପଢ଼, ଟେନସନ୍ ନେଇକି ପଢ଼ନି। ଆଉ ସବୁବେଳେ ମନେ ରଖିଥିବ, ଜୀବନରେ ଭଲ ମଣିଷଟେ ହୁଅ, ତାପରେ ବାକି କଥା ଅଟୋମେଟିକ୍। ଆପଣ ଭାବୁଥିବେ ମୁଁ ଚାକିରି ପାଇଗଲେ ବୋଧେ ସବୁ ହେଇଯିବ। ନାଇଁ, ଚାକିରି ପାଇସାରିଲା ପରେ ବି ଜଣେ ଭଲ ମଣିଷ ହେବା ନିହାତି ଆବଶ୍ୟକ ପିଲାମାନେ। ଏଇଟା ସବୁବେଳେ ମାଇଣ୍ଡରେ ରଖିଥିବେ, କାରଣ ତାପରେ ବି ଆପଣ ଭଗବାନଙ୍କୁ ପୁଣି ଡାକିବେ। ବହୁତ ଜିନିଷ ଅଛି ଲାଇଫରେ, ହେଲା, ବୁଝିବେ, ଆସ୍ତେ ଆସ୍ତେ ବୁଝିବେ। ଦେଖନ୍ତୁ, what is the full form IDFC? 6 number answer ହେବ option B, Infrastructure Development Finance Company। Infrastructure Development Finance Company, 6 number answer ହେଇଗଲା ବି। Next 7 number, what is the full form of UPI? ସମସ୍ତେ ୟୁଜ୍ କରୁଛନ୍ତି ଫୋନ୍ ପେ, ଗୁଗୁଲ ପେ, ଆପଣ ବହୁତ ପ୍ରକାର ଟ୍ରାଞ୍ଜାକ୍ସନ୍ ଏଇଟା ମୋବାଇଲରେ ଚାଲିଛି। ଏଇ ଯେଉଁ UPI ର ଫୁଲ୍ ଫର୍ମ ହଠାତ୍ ଜଣେ ପଚାରିଦେଲେ ବହୁତ ଜଣେ ବି ଆମେ କହିବା ପାଇଁ ଅସମର୍ଥ ହେବା। ତାହେଲେ ଜାଣି ରଖନ୍ତୁ, UPI ର ଫୁଲ୍ ଫର୍ମ ଯଦି ବି କେବେ ପଚାରେ, ଅଲରେଡ଼ି ପଚାରି ସାରିଲାଣି, ପ୍ରିଭିୟସ୍ ବହୁତ ଏକ୍ଜାମରେ ଆସିଲାଣି ଭୀମ, UPI, ହେଲା, ଏସବୁ ଭଲ ଭଲ ପ୍ରଶ୍ନ ଆସି ସାରିଲାଣି। 7 ନମ୍ବର ଆନ୍ସର ହେବ D, Unified Payment Interface। Unified Payment Interface, unique ନୁହେଁ ପିଲାମାନେ, ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍, ଅପସନ୍ ଆପଣଙ୍କର ଡି, 7 number D. Clear? Next 8 number, what is the full form of NABARD? ପିଲାମାନେ, ନାବାର୍ଡର ଫୁଲ୍ ଫର୍ମ କ'ଣ? ନିହାତି ୟାକୁ ମନେ ରଖିବା ଉଚିତ। ନାବାର୍ଡର ଫୁଲ୍ ଫର୍ମ କ'ଣ? 8 ନମ୍ବର ସି, ମନେ ରଖିଥିବେ, National Bank for Agriculture and Rural Development। ଏମିତି ଲୋଗୋ ଥାଏ ନାବାର୍ଡର, National Bank for Agriculture and Rural Development। ମନେ ରହିଲା ନାବାର୍ଡର ଫୁଲ୍ ଫର୍ମ? 8 ନମ୍ବର କରେକ୍ଟ ଆନ୍ସର ଆସିଯାଉଛି ଆପଣଙ୍କର ଅପସନ୍ ସି। ଦେଖିବା 9 ନମ୍ବର ପ୍ରଶ୍ନ, what is the full form of UCO Bank? ପିଲାମାନେ, ୟୁକୋ ବ୍ୟାଙ୍କ ସମସ୍ତେ ଶୁଣିଥିବେ, ସମସ୍ତେ ବହୁତ ଲୋକଙ୍କର ମଧ୍ୟ କାରବାର ଥାଏ ୟୁକୋ ବ୍ୟାଙ୍କ ସାଙ୍ଗରେ, ସେଭିଂ ଆକାଉଣ୍ଟ ହଉ ବା ଯେକୌଣସି ଆକାଉଣ୍ଟ ହଉ। ଏ ଯେଉଁ ୟୁକୋ ବ୍ୟାଙ୍କର କିଛି ଫୁଲ୍ ଫର୍ମ ଅଛି କି? What is the full form of UCO Bank? 9 number ପ୍ରଶ୍ନ ପିଲାମାନେ ମନେ ରଖିଥିବେ, ୟୁନାଇଟେଡ୍ କମର୍ସିଆଲ ବ୍ୟାଙ୍କ। ୟୁକୋ ବ୍ୟାଙ୍କକୁ ପୁରା ନାମ ଯଦି କହିବା ୟୁନାଇଟେଡ୍ କମର୍ସିଆଲ ବ୍ୟାଙ୍କ। 9 ନମ୍ବରର ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ମନେ ରହିଲା ନା ନାହିଁ? ୟୁନାଇଟେଡ୍ କମର୍ସିଆଲ ବ୍ୟାଙ୍କ, ଯାହାକୁ ୟୁକୋ ବ୍ୟାଙ୍କ ବୋଲି ସମସ୍ତେ ଜାଣିଛନ୍ତି, ଲୋଗୋରୁ ବି ଜାଣି ଯାଉଥିବେ। ନେକ୍ସଟ ପ୍ରଶ୍ନ 10 number, what is the full form of SEBI? ପିଲାମାନେ, ଇଏ ବି ଆସିଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର CGL ଏକ୍ଜାମରେ, ୟାର ଫୁଲ୍ ଫର୍ମ ଆସିଥିଲା। ସେଇ ଯୋଉ ଦେଖଉଥିଲି, ଅକ୍ଟୋବରରେ ଯୋଉ ଏକ୍ଜାମ ହେଇଥିଲା ଆପଣଙ୍କର, ପ୍ରାୟ 9 ଦିନ 10 ଦିନ ଧରିକି ଦିନକୁ ଦୁଇଟା ସିଫ୍ଟରେ ହେଇଥିଲା, ହେଲା ପିଲାମାନେ, ସେଇଥିରେ ସବୁ ପ୍ରାୟ ପ୍ରଶ୍ନ ଏଇଭଳି ଆସିଛି। ପ୍ରତ୍ୟେକ ସିଫ୍ଟରେ ଗୋଟେ ଗୋଟେ ଏମିତି ଫୁଲ୍ ଫର୍ମ ଥିଲା। What is the full form of SEBI? SEBI ମନେ ରଖିଥିବେ, Securities and Exchange Board of India. ଲୋଗୋଟା ବି ଦେଖୁଥାନ୍ତୁ, Securities and Exchange Board of India. Option D ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ବୁଝିଗଲା ପିଲାମାନେ? Securities and Exchange Board of India. Clear ପିଲାମାନେ? ମୋର ଉଦ୍ଦେଶ୍ୟ ଥିଲା ଯେ ପରୀକ୍ଷାରେ ଏମିତି ପ୍ରଶ୍ନ ଆସୁଛି, ଏମିତି ଅପସନ୍ ଦେଇଥିବ, ମୁଁ ଆପଣଙ୍କୁ 10ଟି ଦେଖେଇଲି। କିନ୍ତୁ ମୁଖ୍ୟ ଦାୟିତ୍ୱ ହେଲା ଆପଣମାନଙ୍କର। ମୁଁ ସବୁବେଳେ କହି ରଖିଛି, ଜଣେ ଶିକ୍ଷକ ଆପଣଙ୍କୁ ଦ୍ୱାର ଖୋଲିବାରେ ସାହାଯ୍ୟ କରିବ, କବାଟ ଖୋଲିବାରେ, ଭିତରକୁ ପଶିବାର ଦାୟିତ୍ୱ ଆପଣମାନଙ୍କର। ମୁଁ 10ଟି ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖେଇଦେଲି, କ'ଣ କରିକି? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କରିକି। ଏବେ ଆପଣଙ୍କୁ ମୁଁ ପୁରା ତାର ଲିଷ୍ଟ ଦେବି, ଆପଣମାନେ ତାକୁ ମନେ ରଖିବେ, ବାରମ୍ବାର ପଢ଼ିବେ, ତାହେଲେ ଆପଣ ଯାଇକି ଭଲ ସ୍କୋର କରିପାରିବେ। ଚାଲନ୍ତୁ ଦେଖିଦେବା ଏବେ ଲିଷ୍ଟ, ପଟାପଟ ଦେଖିଦେବା। ADB, ପିଲାମାନେ ସାଙ୍ଗେ ସାଙ୍ଗେ ଖାଲି ଦେଖିଦିଅନ୍ତୁ। ADB, Asian Development Bank ହେଲା। ADR, American Depository Receipt। ୟାର ସବୁ PDF ଦେବି, ଆପଣମାନେ ଖାଲି ଶୁଣି ଦିଅନ୍ତୁ ମନ ଦେଇକି ଥରେ ଥରେ, ତାପରେ ପଢ଼ିଦେଲେ ମନେ ରହିଯିବ। AIIB, AIIB ହେଲା Asian Infrastructure Investment Bank, AIIB ହେଲା। ନେକ୍ସଟ ATM, already ଆମେ ପଢ଼ି ସାରିଛନ୍ତି, Automated Teller Machine। BOB, Bank of Baroda, BOB। BOI, Bank of India ହେଲା। ନେକ୍ସଟ ଭୀମ, ଅଲରେଡି କହିସାରିଛନ୍ତି, Bharat Interface for Money। Next ଆପଣଙ୍କର CBS ପିଲାମାନେ, Core Banking System, CORE, Core Banking System। CAIIB important କରିକି ରଖନ୍ତୁ। CAIIB, Certified Associate of Indian Institute for Bankers, Certified Associate of Indian Institute for Bankers. Clear? Next ଦେଖିବା CIF। ପିଲାମାନେ, ଆପଣ ଦେଖିବେ ପାସବୁକରେ, ଯେକୌଣସି ବ୍ୟାଙ୍କର ପାସବୁକ୍ ହଉ, ମେନ୍ ଜିନିଷ ଆପଣ ସେଠି ପାଇବେ, ଆପଣଙ୍କର ଆକାଉଣ୍ଟ ନମ୍ବର ପାଇବେ, IFSC code, ୟାର ବି ଫୁଲ୍ ଫର୍ମ କହିବି, what is the full form of IFSC code ହେଲା, ସିଏ ପାଇବେ ଏବଂ ଗୋଟେ CIF number ମଧ୍ୟ ପାଇବେ। ଏଇଟା ହେଲା ମେନ୍। ତାପରେ ବ୍ରାଞ୍ଚର ଡିଟେଲ୍ସ, ନିଜର ଆଡ୍ରେସ୍, ନାଁ ଏସବୁ ଥାଏ। ଏ ଯେଉଁ CIF ହେଲା କଷ୍ଟମର ଇନଫର୍ମେସନ ଫାଇଲ୍, ସେଟା ବ୍ୟାଙ୍କ ନିଜର ଦେଇଥାଏ, କଷ୍ଟମର ଇନଫର୍ମେସନ ଫାଇଲ୍, CIF number ମନେ ରହିଲା। ନେକ୍ସଟ ପେଜକୁ ଯିବା। CMA, Credit Monitoring Analysis। Next CASA, Current Account Saving Account। ଏଟା ବହୁତ ନର୍ମାଲ ଜିନିଷ ଜାଣିଥିବେ, କରେଣ୍ଟ ଆକାଉଣ୍ଟ ଆଉ ଗୋଟେ କ'ଣ? Saving account. Next CRR, CRR, cash reserve ratio। ଇଏ ପିଲାମାନେ CRR value ବାହାରେ ହେଲା, କରେଣ୍ଟ ଆଫେୟାର ବି ଏଟାକୁ ଆପଣ ନଜର କରୁଥିବେ। CCB, Central Cooperative Bank, CCB। Next CTS, Cheque Truncation System। Next ଆପଣଙ୍କର ରହିବ DCB, Development Credit Bank। Next DEAF, ଏଟା ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ମାର୍କ କରନ୍ତୁ। DEAF, Depositor Education and Awareness Fund। ଏ ସବୁ ବ୍ୟାଙ୍କ ଏବଂ ବ୍ୟାଙ୍କ ସାଙ୍ଗେ ରିଲେଟେଡ୍ ଟର୍ମ ପିଲାମାନେ ଆଜିର କ୍ଲାସରେ। ECC, Excise Control Code ହେଲା, ସବୁ ବ୍ୟାଙ୍କ ରିଲେଟେଡ୍। ELSS important ରହିବ, Equity Link Saving Scheme, equity। Next EMI, ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସମସ୍ତେ ବର୍ତ୍ତମାନ କିସ୍ତିରେ, ଆପଣ କିସ୍ତିରେ ଚାହିଁଲେ ଗାଡ଼ି, ଆପଣ ଘରକୁ washing machine, fridge, laptop, TV, mobile ସବୁ ଜିନିଷ ମିଳୁଛି। ହେଲେ ଏଇ ଯେଉଁ କିସ୍ତି କହୁଛନ୍ତି, EMI କହୁଛନ୍ତି, what is the full form of EMI? ମୁଁ କହିଥିଲି ନା, ଦୈନିକ ଜୀବନରେ କାରବାର ପ୍ରଶ୍ନ ହିଁ ଏବେ ପରୀକ୍ଷାରେ ବେଶୀ ଆସୁଛି। Equated monthly installment, equated monthly installment. Clear? ଚାଲନ୍ତୁ ନେକ୍ସଟ ଦେଖିବା। EPFO। ପିଲାମାନେ ଏଟା ସିଓର ମନେ ରଖିଥିବେ, ଯେଉଁମାନେ କାମ କରୁଥିବେ EPFO account କଥା, ସେ EPF account କଥା ନିଶ୍ଚିତ ଜାଣିଥିବେ। Employee Provident Fund Organisation। EFT, Electronic Fund Transfer, important ରହିବ ପିଲାମାନେ, Electronic Fund Transfer। FCCB, Foreign Currency Convertible Bond ହେଲା, Foreign Currency Convertible Bond। Next FEMA, Foreign Exchange Management Act, important ରହିବ, Foreign Exchange Management Act। Next FICCI, Federation of Indian Chambers and Commerce Industry। ମନେ ରଖିଥିବେ, FICCI, Federation of Indian Chambers and Commerce and Industry। Next HDFC, already କହିସାରିଛନ୍ତି, Housing Development Finance Corporation।
HSBC, Hong Kong and Shanghai Banking Corporation, ଇଏ ବି ମନେ ରଖିଥିବେ ପିଲାମାନେ। ନେକ୍ସଟ ଆପଣଙ୍କର ଆସୁଛି HUDCO, Housing and Urban Development Corporation Limited। ମନେ ରଖିଥିବେ ଏଇଟାକୁ, Housing and Urban Development Corporation Limited। Next ପେଜକୁ ଯିବା। IBBI, Insolvency and Bankruptcy Board of India ହେଲା। ନେକ୍ସଟ ICCI already କହିସାରିଛି, Industrial Credit and Investment Corporation of India। Next IDBI, Industrial Development Bank of India। IDFC ପିଲାମାନେ, Infrastructure Development Finance Company। Next IFS, Indian Foreign Service। IFSC କହିଥିଲି ୟାର କୋଡ୍ IFSC, ବହୁତ ପିଲା ଭୁଲ କରି ବସନ୍ତି ଏଇଟାକୁ। କ'ଣ ହବ ପିଲାମାନେ? Indian Financial System Code, Indian Financial System Code, IFSC। Next IMF, International Monetary Fund। ୟାର ବି ପିଲାମାନେ ଫୁଲ ଫର୍ମ ଆସିଛି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। INR ଏଟା ତ ଜାଣିଥିବେ, ଇଣ୍ଡିଆନ ରୁପି। IMPS ପିଲାମାନେ ଟ୍ରାଞ୍ଜାକ୍ସନ କରାଯାଏ, ଇମିଡିଏଟ୍ ପେମେଣ୍ଟ ସର୍ଭିସ। ଶୁଣିଥିବେ NEFT, RTGS, IMPS, immediate payment service। Next ଆପଣ ଦେଖନ୍ତୁ IRDA, insurance regulatory, ଆପଣଙ୍କର ରହିଲା Insurance Regulatory and Development Authority। Next MCLR, marginal cost of funds based lending rate। Next MMID, money mobile identifier। Next NABARD ପିଲାମାନେ ଅଲରେଡି ଡିସ୍କସନ ସରିଛି, ନାବାର୍ଡର National Bank for Agriculture and Rural Development, clear? Next NBFC, non banking financial company। Next JAIIB ପିଲାମାନେ, Junior Associate of the Indian Institute of Bankers, ମନେ ରଖିଥିବେ। ନେକ୍ସଟ KYC ପିଲାମାନେ ଏଇଟା ସମସ୍ତେ ଜାଣିଥିବେ, ଆକାଉଣ୍ଟରେ KYC mandatory, know your customer, ସବୁ ବ୍ୟାଙ୍କରେ ଏବେ KYC। Next KMB, Kotak Mahindra Bank, KMB। Next ରହିବ LAF, liquidity adjustment facility, liquidity adjustment facility, clear? Next ପିଲାମାନେ ଦେଖନ୍ତୁ NEFT, National Electronic Fund Transfer, NEFT ପିଲାମାନେ। ନେକ୍ସଟ ଆଇଲା NPCI। NPCI କ'ଣ? National Payments Corporation of India, clear? OTP, ବାରମ୍ବାର ଆପଣ ସବୁ କାମରେ ମୋବାଇଲକୁ OTP ଆସେ, ସେ OTPଟା କ'ଣ ନା ୱାନ୍ ଟାଇମ୍ ପାସୱାର୍ଡ। କିଛି ସମୟ ପାଇଁ ତାର ପିରିୟଡ଼ ଥାଏ, ଟାଇମ୍ ପିରିୟଡ଼ ଭ୍ୟାଲିଡିଟି। ଆପଣ OTP use କରିକି ସବୁ ବର୍ତ୍ତମାନ ଆପଣ ଟ୍ରାଞ୍ଜାକ୍ସନ କାମ କରିପାରୁଥିବେ ବିଭିନ୍ନ କ୍ଷେତ୍ରରେ OTP। PAN, permanent account number। Next PIN ପିଲାମାନେ, ଇଏ ପିନ୍ଟା ହେଲା ଆପଣଙ୍କର କ'ଣ, ଯୋଉ ATM pin use କରୁଛନ୍ତି, ପର୍ସନାଲ ଆଇଡେଣ୍ଟିଫିକେସନ ନମ୍ବର ହେଲା, ପର୍ସନାଲ ଆଇଡେଣ୍ଟିଫିକେସନ ନମ୍ବର। ଆଉ ଗୋଟେ ପୋଷ୍ଟାଲ ପିନ୍ ଅଛି ଜାଣିଥିବେ, ପୋଷ୍ଟାଲ, ହଁ ବାସ୍, ଏଟା ହେଲା personal identification number। Next PFMS ପିଲାମାନେ, ପବ୍ଲିକ ଫିନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ। ଇଏ ୱେବସାଇଟର ନାଁଟା ନିହାତି ମନେ ରଖିଥିବେ, PFMS, Public Financial Management System। Next PNB ଜାଣିଥିବେ, ପଞ୍ଜାବ national bank. PSB, public sector bank। QIB, qualified ଆପଣଙ୍କର ଇନଷ୍ଟିଟ୍ୟୁସନାଲ ବ୍ୟାଙ୍କର୍ସ। ନେକ୍ସଟ RTGS ପିଲାମାନେ, NEFT, RTGS କହିଥିଲି, ସବୁ ଫୁଲ ଫର୍ମ ଆପଣଙ୍କୁ ମିଳିଗଲା, real time gross settlement। Next SBI ସମସ୍ତେ ଜାଣିଥିବେ, State Bank of India। SEBI, SEBI, Securities and Exchange Board of India। SIDBI, ଏଇଟାକୁ ମନେ ରଖିଥିବେ ହେଲା, Small Industries Development Bank of India, clear? Next SIP, systematic investment plan। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ଆପଣଙ୍କୁ SIP calculator ବି ଅନଲାଇନରେ ମିଳେ ଯେ ଆପଣ ଗୋଟେ ଲୋନ୍ କରିବେ ବା ଲୋନ୍ କରୁଛନ୍ତି, ଆପଣଙ୍କୁ କେତେ ବା ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ଗୋଟେ ଇନଭେଷ୍ଟମେଣ୍ଟ ପ୍ଲାନ୍, ବିଶେଷ କରିକି SIPଟା ଲୋନ୍ ନୁହେଁ, ଇନଭେଷ୍ଟମେଣ୍ଟ। ଯେତେବେଳେ ଆପଣ ଦେଖିଥିବେ ଆପଣ ମନି ମ୍ୟୁଚୁଆଲ ଫଣ୍ଡ ହଉ ବା ଆପଣ ଅନଲାଇନରେ ଆପଣ କୌଣସି ପଇସା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ଯେ କେତେ ବର୍ଷ ରଖିଲେ ତାର ଭ୍ୟାଲ୍ୟୁ କେତେ ବଢ଼ିବ, ସେଇ କାଲକୁଲେସନଟା SIP ବାହାର କରାଯାଏ, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ହେଲା। Next SIPS, systematical important payment system। Next TAN, TAN, tax deduction and collection account number। ଯେମିତି ପାନ୍ ଥିଲା ପିଲାମାନେ, TDS, TDS ସମସ୍ତେ ଜାଣିଥିବେ, tax deducted at source, TDS। TIN, tax payer identification number। Next ଆପଣଙ୍କର ରହିଲା ୟୁକୋ ବ୍ୟାଙ୍କ, କହିଛି United Commercial Bank। UPI already କହିଛି, ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍। ଭାଟ୍ ଆଗରୁ ଥିଲା, ଯୋଉଟା ଶୁଣିଥିବେ ଆପଣମାନେ ବହୁତ ସେତେବେଳେ।
Value added tax. ଆଉ ଆପଣ ୟେସ୍ ବ୍ୟାଙ୍କର ପିଲାମାନେ ଗୋଟେ ଫୁଲ୍ ଫର୍ମ ଜଷ୍ଟ ମନେ ରଖିଥାନ୍ତୁ, Yes Bank, Youth Enterprise Scheme Bank ହେଲା। ନେକ୍ସଟ ଆପଣଙ୍କର ଡିବିଟି। ପିଲାମାନେ, ଯେତେବେଳେ ଗଭର୍ଣ୍ଣମେଣ୍ଟର ପଇସା ଟ୍ରାନ୍ସଫର ହୁଏ ବା ଏଇ ଯେଉଁ କାଳିଆ ଆକାଉଣ୍ଟରୁ ଯେଉଁ ଆସେ, ପିଲାମାନେ କାଳିଆ ପଇସା ଶୁଣିଥିବେ ଆସୁଥିବ, ବା କୌଣସି ଆପଣଙ୍କ ଆକାଉଣ୍ଟକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆସେ, ଏବେ ସବୁ ପ୍ରାୟ ଡିବିଟି ହେଉଛି, ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେଲା ଡିବିଟି। ନେକ୍ସଟ ସିଭିଭି। ଏ ସିଭିଭି କ'ଣ? ବହୁତ ଇମ୍ପୋର୍ଟାଣ୍ଟ ଏଟା। ବହୁତ ଜଣ ଏଟିଏମ୍ କାର୍ଡ ୟୁଜ୍ କରୁଥିବେ, କିନ୍ତୁ ସିଭିଭିଟାକୁ ସମସ୍ତେ ଜାଣିନଥିବେ। ପିଲାମାନେ ଖରାପ ଭାବିବେନି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣ ପାଠପଢ଼ା ପିଲା ହେଉଛନ୍ତି, ନିଜର ପାଖ ଆଖ ଜିନିଷ ନିହାତି ଜାଣିବା ଦରକାର। କାର୍ଡ ଭେରିଫିକେସନ ଭ୍ୟାଲ୍ୟୁ, ଏଇଟାକୁ କୁହାଯାଏ ସିଭିଭି। ଦେଖନ୍ତୁ, ଏଇଠି ଆପଣ ଏଟିଏମ୍ର ପଛପଟରେ ଦେଖିବେ, ଏଇଟା ତ ଏଟିଏମ୍ର ଫାଷ୍ଟ ନିଜ ନାଁ ଥାଏ, ଏଟିଏମ୍ ନମ୍ବର ଥାଏ, ଏଇଟା ଭ୍ୟାଲିଡିଟି ଥାଏ, ହେଲା। ପଛରେ ଏଇଟା ଆପଣଙ୍କର ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ରହିଲା, ଏଇଠି ଆପଣଙ୍କର ସିଗ୍ନେଚର ରହିବ ଯାହା ବି ହେଲା। ଏଇଠି ଗୋଟେ 3 ଡିଜିଟ୍ର ନମ୍ବର ଦେଖିବାକୁ ମିଳେ, ସେଇଟାକୁ କୁହାଯାଏ ଆପଣଙ୍କର କାର୍ଡ ଭେରିଫିକେସନ ଭ୍ୟାଲ୍ୟୁ, ସିଭିଭି। ମନେ ରହିଲା? କ୍ଲିୟର? ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସବୁଠାରୁ ବଡ଼ ଅପଡେଟ୍, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣମାନେ ଯଦି ଏକୁ ପ୍ରାକ୍ଟିସ୍ କରିଦେବେ, ବେଶୀ ସମୟ ଲାଗିବନି, ନିହାତି ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଓକେ, ତେଣୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଛି ପିଲାମାନେ, କେବେ ବି ଲାଇକ୍ କରିବାକୁ ଭୁଲିବେନି ଏବଂ କମେଣ୍ଟରେ ନିହାତି ନିଜର ମତାମତ ଜଣାଇବେ ଆଉ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଯେଉଁମାନେ ଅପକମିଂ ଏକ୍ଜାମ୍ ପିଓ ହେଲା, ଜୁନିୟର ଆସିଷ୍ଟାଣ୍ଟ, ଆପଣଙ୍କର OSSC, CGL ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତକ ବି ଆସୁଛି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ନିହାତି ହେଲ୍ପଫୁଲ୍ ରହିବ। କେବେ ବି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ହଁ, ଭୁଲି ଯାଆନ୍ତୁନି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ଆପଣ ସର୍ଚ୍ଚ କରିକି ବି ଚିନ୍ମୟ ସାର୍ ବୋଲି ଟେଲିଗ୍ରାମରେ ପାଇପାରିବେ, ନହେଲେ ଡାଇରେକ୍ଟ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, କ୍ଲିକ୍ କରନ୍ତୁ, ୟାର ପିଡିଏଫ୍ ଟୋଟାଲ ଆପଣ ପାଇଯିବେ। କୌଣସି ବ୍ୟସ୍ତ ନାହିଁ, ଆପଣ ଆରାମସେ ନୋଟ୍ କରିବେ, ଦୁଇ ତିନି ଥର ପଢ଼ିଦେଲେ ମନେ ରହିଯିବ। ସବୁ ଛୋଟ ଛୋଟ ଜିନିଷ ସବୁ ଜାଣିଛନ୍ତି ଆପଣମାନେ। ମନେ ରହିଲା ପିଲାମାନେ? All the best, thank you. ମନ ଦେଇକି ପଢ଼ନ୍ତୁ, ଜମାରୁ କୌଣସି ଚିନ୍ତା ମୁଣ୍ଡକୁ ଆଣନ୍ତୁନି, ହସ ଖୁସିରେ ପାଠ ପଢ଼ନ୍ତୁ, ଦେଖିବେ ସଫଳତା ନିଶ୍ଚିତ ଆସିବ। କାହିଁ ବ୍ୟସ୍ତ ହେଉଛନ୍ତି? ମନ ଦେଇକି ଆଗେ ପରିଶ୍ରମ କରନ୍ତୁ, ଘୃଣା କରିକି ପଢ଼ନ୍ତୁନି, ଭଲ ପାଇକି ପଢ଼ନ୍ତୁ। Thank you, all the best. Vande Utkal Janani.